ତ ଚାଲନ୍ତୁ, ଆଜି ଗୋଟେ ଟେଷ୍ଟି ଆଉ ହେଲ୍ଦି ବ୍ରେକଫାଷ୍ଟ ବନେଇବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ମୁଁ ଏଠି ଗୋଟେ ତଡ଼କା ପ୍ୟାନ୍ ବସାଇ ନେଇଛି। ସେଥିରେ କିଛି ସୋରିଷ ତେଲ, ଗୋଟା ସୋରିଷ, ହେଙ୍ଗୁ ଆଉ ଭୁର୍ସୁଙ୍ଗା ପତ୍ର ଦେଇ ତାକୁ ତଡ଼କା ଲଗାଇ ନେଇଛି। ଗୋଟେ ଜାଗାରେ ସୁଜି 250 ଗ୍ରାମ ନେଇଛି, ଗୋଟେ କପ୍ ଫ୍ରେଶ୍ ଦହି ନେଇଛି, ଆବଶ୍ୟକ ଅନୁଯାୟୀ ଲୁଣ ଦେଇଦେଇଛି, ଗୋଟେ ଗାଜରକୁ କୋରିକି ନେଇଛି, ଗୋଟେ କ୍ୟାପ୍ସିକମ୍କୁ ଛୋଟ ଛୋଟ ପୁରା କାଟିକି ତା ଦେହରେ ମିକ୍ସ କରିଦେଇଛି, ଖଣ୍ଡେ ଅଦା ଆଉ କିଛି ଭୁର୍ସୁଙ୍ଗା ପତ୍ରକୁ ଛେଚିକି ତା ଦେହରେ ମିଶାଇ ନେଇଛି। ତାପରେ ତାକୁ ଆମେ 45 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ରେଷ୍ଟରେ ରଖିଦେବା। 45 ମିନିଟ୍ ପରେ କଭର୍ ଖୋଲିକି ମୁଁ ତା ଦେହରେ କଟା ଧଣିଆ ପତ୍ର ଦେଇଦେଇଛି ଆଉ ହାଫ୍ ଟି ସ୍ପୁନ୍ ବେକିଂ ସୋଢ଼ା ଗୋଳେଇ ନେଇଛି। ଅଳ୍ପ ଟିକେ ପାଣି ଦେଇ ତାକୁ ଆମେ ଗୋଟେ ଇଡ଼ଲି ଫର୍ମାରେ ଇଡ଼ଲି ପାଇଁ 15 ମିନିଟ୍ ଷ୍ଟିମ୍ରେ ରଖିଦେବା। ତ 15 ମିନିଟ୍ ପରେ ଇଡ଼ଲି ଆମର ପୁରାପୁରି ରେଡ଼ି ହେଇଯାଇଛି, ମସଲା ଇଡ଼ଲି। ତା ସାଙ୍ଗରେ ସାମ୍ବର ଆଉ ବାଦାମର ଚଟଣି ମୁଁ ବନେଇ ନେଇଥିଲି। ଯଦି ଆଜିକାର ବ୍ରେକଫାଷ୍ଟର ଭିଡ଼ିଓଟି ଭଲ ଲାଗିଥିବ, ତ ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।